ଜୟ ହିନ୍ଦ। ଆଜିର ଟପିକ୍ ଯେ ଡିଜେଲ୍ସ, କିରୋସିନ୍ସ, ପେଟ୍ରୋଲ ଆଣ୍ଡ ଗ୍ୟାସ୍ କିଭଳି ତିଆରି ହୋଇଥାଏ। ସୋ ପ୍ରଥମେ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ କ୍ରୁଡ୍ ଅଏଲ୍। କ୍ରୁଡ୍ ଅଏଲ୍ କ'ଣ? କ୍ରୁଡ୍ ଅଏଲ୍ର ଅଦର ନେମ୍ ହେଉଛି କ'ଣ ନା ପେଟ୍ରୋଲିୟମ୍ ମଧ୍ୟ ୟାକୁ କୁହାଯାଏ। ପେଟ୍ରୋଲିୟମ୍ କିଭଳି ଫର୍ମେସନ୍ ହେଇଥାଏ ନା ମିଲିୟନ୍ସ ଅଫ୍ ଇୟର୍ସ ଯେଉଁ ଛୋଟ ଛୋଟ ପ୍ଲାଣ୍ଟସ୍ ଆଣ୍ଡ ଆନିମାଲ୍ସ ଗୁଡ଼ାକ ମରିଗଲା ପରେ ମାଟି ତଳକୁ ଚାଲିଯାଏ। ତାପରେ ମାଟିର ଲେୟାର ହେଇଯାଏ ଏବଂ ସେଡ଼ିମେଣ୍ଟାରୀ ରକ୍ସ ମଧ୍ୟ ପଡ଼ିଯାଏ। Under high pressure and temperature create କଲା ପରେ ସେ ଗୋଟେ ବ୍ଲାକ୍ସ ଲିକ୍ୱିଡ଼ରେ କନଭର୍ଟ ହେଇଥାଏ। କେଉଁ ଲିକ୍ୱିଡ଼୍ସରେ କନଭର୍ଟ ହେଇଥାଏ? ବ୍ଲାକ୍ସ ଲିକ୍ୱିଡ଼ରେ। ସେ ଲିକ୍ୱିଡ଼ ବହୁତ ଗାଢ଼ ଟାଇପ୍ର ଥାଏ। ଯେମିତିକି ଆମେ ସାଧାରଣତଃ ଘରେ ଭାତ ରାନ୍ଧିଲା ସମୟରେ ଭାତର ଯେଉଁ ପେଜ ଗଡ଼ାଉ ଯେତେବେଳେ, ତ ପେଜଟା ଯେଉଁ ଭଳିଆ ଗାଢ଼ ଟାଇପ୍ର ଥାଏ, ତ ଠିକ୍ ସେଇଭଳି ବ୍ଲାକ୍ସ ଲିକ୍ୱିଡ଼ ଥାଏ, ଯାହାକୁ ଆମେ କ୍ରୁଡ୍ ଅଏଲ୍ସ ମଧ୍ୟ କହୁଛେ ଏବଂ ପେଟ୍ରୋଲିୟମ୍ ମଧ୍ୟ ତାକୁ କହିଥାଉ ଅଦର ନେମ୍। ଯେତେବେଳେ ଆମେ ତାକୁ ମାଟି ତଳୁ ବାହାର କରିକି ଆଣିବା, ମାଟି ତଳୁ ବାହାର କରିସାରିଲା ପରେ ତାକୁ 350 ଡିଗ୍ରୀ ସେଲସିୟସରେ ହିଟ୍ କରାଯାଏ। ହିଟ୍ କଲା ପରେ ଏଇ ଯେଉଁ କଲମ୍ସ ଦେଖୁଛ, ଏଇ କଲମ୍ସକୁ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ସ କଲମ୍ସ ମଧ୍ୟ କୁହାଯାଏ। ଏହାର ଡିଫରେଣ୍ଟ ଟେମ୍ପରେଚର ବେଳକୁ ଡିଫରେଣ୍ଟ ପ୍ରଡ଼କ୍ଟ ମଧ୍ୟ ବାହାରିଥାଏ। ଯେତେବେଳେ ଏଠି ଟେମ୍ପରେଚର ବହୁତ ଅଧିକ ଥିବ, ଠିକ୍ ସେଇଭଳି ଯେତେବେଳେ ଉପର ଆଡ଼କୁ ଯିବା, ଟେମ୍ପରେଚର ବହୁତ ଅଳ୍ପ ହେଇଯିବ, ଲୋ ଟେମ୍ପରେଚର ରହିବ। ଏଇ ଯେଉଁ କଲମଟାକୁ ଆମେ କ'ଣ କହିବା? ଡିଷ୍ଟିଲେସନ୍ ଫ୍ରାକ୍ସନାଲ୍ କଲମ କହିବା। ଲଗଭଗ ଏହାର ଯେତେବେଳେ 20 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ୍ ଭିତରେ ଯେତେବେଳେ ରହିବ, ସେଠି ଗ୍ୟାସେସ୍ ଫର୍ମେସନ୍ ହେଇଥାଏ, ଯେଉଁଟାକୁ ଆମେ LPG ଘରେ ରନ୍ଧନ ଭାବେ ୟୁଜ୍ କରିଥାଉ। LPGର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସେସ୍ ମଧ୍ୟ ଆମେ କହିପାରିବା। 70 ଡିଗ୍ରୀ ସେଲସିୟସ୍ ବେଳକୁ ପେଟ୍ରୋଲ ତିଆରି ହେଇଥାଏ, ଯାହାକି ଆମେ ସ୍କୁଟି, ବାଇକ୍ସ ଆଣ୍ଡ କାର୍ରେ ମଧ୍ୟ ଆମେ ପେଟ୍ରୋଲ୍ସ ୟୁଜ୍ କରିଥାଉ। ତାପରେ 120 ଡିଗ୍ରୀ ସେଲସିୟସ୍ ବେଳକୁ ନାଫ୍ଥା ମଧ୍ୟ ତିଆରି ହେଇଥାଏ। ଏଠି NAPTHA, ନାଫ୍ଥା ମଧ୍ୟ ତିଆରି ହେଇଥାଏ। ଆଣ୍ଡ 180 ଡିଗ୍ରୀ ସେଲସିୟସ୍ ବେଳକୁ କିରୋସିନ୍ସ ତିଆରି ହେଇଥାଏ। ଏବଂ କିରୋସିନ୍ସ ଆମେମାନେ ସମସ୍ତେ ଜାଣିଛୁ, କରେଣ୍ଟ ଯେତେବେଳେ ଗାଁ ଆଡ଼କୁ ଯାଇନଥିଲା, ତ ସେତେବେଳେ କିରୋସିନ୍ ବ୍ୟବହାର କରିକି ଲଣ୍ଠନ ଜାଳିକି ପିଲାମାନେ ପାଠ ପଢ଼ୁଥିଲେ ବା ଘର ନିତ୍ୟାନ୍ତ କାମ ମଧ୍ୟ ଏଇ କିରୋସିନ୍ସର ହେଉଥିଲା। ଏବଂ 250 ଡିଗ୍ରୀ ସେଲସିୟସ୍ ବେଳକୁ ଡିଜେଲ୍ସ ତିଆରି ହେଇଥାଏ। ତ ଡିଜେଲ୍ସର ଯେତେ ହେଭି ଇଞ୍ଜିନ୍ ଗାଡ଼ି, ଯେମିତିକି ଟ୍ରକ୍, ବସ୍, ଟ୍ରାକ୍ଟର, ଏସବୁ ଡିଜେଲ୍ସରେ ଚାଲିଥାଏ ଏବଂ ମେସିନ୍ସ ମଧ୍ୟ ଡିଜେଲ୍ସରେ ଚାଲିଥାଏ। ତାପରେ ପରେ 3 ଡିଗ୍ରୀ ସେଲସିୟସ୍ ବେଳକୁ ଫୁଏଲ୍ ଅଏଲ୍ ମଧ୍ୟ ତିଆରି ହେଇଥାଏ, ଇଞ୍ଜିନ୍ ଅଏଲ୍ସ ମଧ୍ୟ ତିଆରି ହେଇଥାଏ। ଏ ଯେଉଁ ତାର ଯେଉଁ କଚଡ଼ା ଗୁଡ଼ାକ ରହିଲା, ସେଥିରୁ ଗ୍ରୀସ୍ ମଧ୍ୟ ତିଆରି ହେଇଥାଏ। ଏବଂ ଯେଉଁ ଲାଷ୍ଟ କଚଡ଼ା ଯେଉଁଟା ପଡ଼ିବ, ଯାହାକୁ ଆମେ ବିଟୁମେନ୍ସ କହୁଛେ ଏବଂ ଆମେ ସାଧାରଣତଃ ଓଡ଼ିଶାରେ ତାକୁ ଆଲକାତ୍ରା ନାଁରେ ଆମେ ଜାଣିଛୁ। ପିଞ୍ଚୁ ତିଆରି କଲା ସମୟରେ ଯେଉଁଟାକୁ ଦିଆଯାଏ, ତାକୁ ଆମେ ଆଲକାତ୍ରା କହିଥାଉ। ତ ଏଇଟା ରଡ଼୍ ତିଆରି କରିବା ପାଇଁ ୟୁଜ୍ କରାଯାଏ। ସୋ ଆମ ଇଣ୍ଡିଆ ପାଖରେ ଏଇଟା ହେଉଛି ରିଫାଇନାରୀ ସିଷ୍ଟମ୍ ଏବଂ ଏଥିରୁ ରିଫାଇନାରୀ କରିକି LPG gas ମଧ୍ୟ ବାହାରିଥାଏ, ପେଟ୍ରୋଲ ମଧ୍ୟ ବାହାରିଥାଏ, କିରୋସିନ ମଧ୍ୟ ବାହାରିଥାଏ, ଡିଜେଲ୍ସ ମଧ୍ୟ ବାହାରିଥାଏ। କେଉଁଠୁ ନା କ୍ରୁଡ୍ ଅଏଲ୍ରୁ। ୟାକୁ କଞ୍ଚା ତେଲ ମଧ୍ୟ କହିଥାଉ, କଞ୍ଚା ତେଲ ମଧ୍ୟ କହିଥାଉ। ଏବଂ ତାକୁ ହିଟ୍ କରିକି ରିଫାଇନାରୀ କଲା ପରେ ଯାଇକି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରଡ଼କ୍ଟ ମଧ୍ୟ ବାହାରିଥାଏ। ଆମ ଇଣ୍ଡିଆ ପାଖରେ ଲଗଭଗ 10 to 12% domestic production ଅଛି ଏବଂ 80ରୁ 90% ପ୍ରଡକ୍ସନ୍ ଏନାଦର କଣ୍ଟ୍ରି ଉପରେ ଡିପେଣ୍ଡେନ୍ସ ଥାଏ, ସେମାନେ ଇମ୍ପୋର୍ଟ କରିଥାନ୍ତି। ଯେମିତିକି ଆମ ଇଣ୍ଡିଆରେ ଦେଖିବାକୁ ଗଲେ ମୁମ୍ବାଇ, ଆସାମ, ଗୁଜୁରାଟ ପାଖରେ କ୍ରୁଡ୍ ଅଏଲ୍ ମାଟି ତଳୁ ବାହାର କରାଯାଏ ଏବଂ ତାକୁ ରିଫାଇନାରୀ ସିଷ୍ଟମ୍ କରିକି ସେଥିରୁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏମିତି ବାହାର କରାଯାଏ। କିନ୍ତୁ 80ରୁ 90% ଇଣ୍ଡିଆ ଡିପେଣ୍ଡେନ୍ସ ଥାଏ କାହା ଉପରେ? Russia, Saudi Arabia, Iraq, UAE and ବର୍ତ୍ତମାନ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟ ଆମମାନଙ୍କୁ କ୍ରୁଡ୍ ଅଏଲ୍ ଦେଉଛି, that means petroleum ଆମମାନଙ୍କୁ ଦିଆଯାଏ। ତ କଞ୍ଚା ତେଲ ଇମ୍ପୋର୍ଟ କଲା ପରେ ଆମ ଇଣ୍ଡିଆର ତାକୁ ରିଫାଇନାରୀ କରିକି ଏଇଭଳିଆ ଡିଜେଲ୍ସ, ଗ୍ୟାସ୍ ଆଣ୍ଡ ପେଟ୍ରୋଲର କନଭର୍ଟ କରିଥାଉ। ତ ଆମେ ବର୍ତ୍ତମାନ ଜାଣିପାରିଲୁ ଯେ କ୍ରୁଡ୍ ଅଏଲ୍ରୁ କିଭଳି petrols and diesels, kerosins, LPG gas କିଭଳି ତିଆରି ହେଉଛି। ତ ଏଇ ଯେଉଁ ଇମ୍ପୋର୍ଟ ଯେଉଁମାନେ କରିଥାନ୍ତି, ଏସବୁ କଞ୍ଚା ତେଲ ଆସେ, କ୍ରୁଡ୍ ଅଏଲ୍ ଟ୍ରାନ୍ସପୋର୍ଟ ହେଇକି ଆସିଥାଏ ଏବଂ ଏଠି ରିଫାଇନାରୀ ସିଷ୍ଟମ୍ ଅଛି, ତ ରିଫାଇନାରୀ କରିକି। ସୋ ବର୍ତ୍ତମାନ ଇରାନ ଆଣ୍ଡ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟ ତା ସହିତ ଇନକ୍ଲୁଡ଼ିଂ ଅଛି। ତ ବର୍ତ୍ତମାନ ଆମ ଇଣ୍ଡିଆର ଗ୍ୟାସ୍ର ପ୍ରାଇସ୍ କାହିଁକି ବଢ଼ିଛି, ତା ବାବଦରେ ବର୍ତ୍ତମାନ ଜାଣିବା। ମେନଲି ଆମ ଇଣ୍ଡିଆକୁ ଯେ ଗ୍ୟାସ୍ ଅଧିକ ପରିମାଣ ଯେ ଇମ୍ପୋର୍ଟ କରିଥାଏ, ସେ କଣ୍ଟ୍ରିର ନେମ୍ ହେଉଛି କାତାର କଣ୍ଟ୍ରି। ତ ଆମ ଇଣ୍ଡିଆକୁ ଯେତିକ ଅଏଲ୍ ଆଣ୍ଡ ଗ୍ୟାସ୍ ଯେତିକ ଟ୍ରାନ୍ସପୋର୍ଟ ଇମ୍ପୋର୍ଟ ହେଇଥାଏ, ତ ମେନଲି ସେଇଟା ସିପ୍ ଦେଇକି ହେଇଥାଏ, ଜାହାଜ ମାଧ୍ୟମରେ ହେଇଥାଏ। ତ ଯେହେତୁ ଜାହାଜ ମାଧ୍ୟମରେ ହେଇଥାଏ, ଏଇଠି ଆମର ଇଣ୍ଡିଆ, ଏଇଟା ମନେକର ଇଣ୍ଡିଆ, ଇଣ୍ଡିଆ ପାଖକୁ ଲାଗିକି ଅଛି ପାକିସ୍ତାନ, ପାକିସ୍ତାନ ଏପଟକୁ ଆଫଗାନିସ୍ତାନ, ଏପଟେ ରହିଲା କିଏ? ଇରାନ ଆଣ୍ଡ ଏପଟେ ସାଉଦି ଆରବିଆ ରହିଥିବ, ଏପଟେ ଗଲ୍ଫ ଓମାନ୍ସ ଅଛି। ତ ଏଇ ଯେଉଁ ଜାହାଜ ଆସିବାର, ଆମ ଇଣ୍ଡିଆକୁ ଆସିବା ପାଇଁ ଗୋଟେ ହିଁ ବାଟ, ଯେଉଁଟାକି ଏଇ ଯେଉଁ ଇରାନ ଆଣ୍ଡ ଓମାନକୁ ଲାଗି ଗୋଟେ ସମୁଦ୍ରଟେ ଅଛି, ଯେଉଁପଟେ କି ଜାହାଜ ଆସିଥାଏ ଆମ ଇଣ୍ଡିଆକୁ ଇମ୍ପୋର୍ଟ କରିବା ପାଇଁ। ତ ବର୍ତ୍ତମାନ ଯେହେତୁ ଇସ୍ରାଏଲ ଆଣ୍ଡ ଇରାନ ଭିତରେ ଯୁଦ୍ଧ ଲାଗିଛି, ତ ଏଇ ଯେଉଁ ପାଥଟାକୁ ଆମେ କ'ଣ କହିଥାଉ? ଷ୍ଟ୍ରେଟ୍ ହର୍ମୁଜ୍ କହିଥାଉ। କ'ଣ କହିଥାଉ? ଷ୍ଟ୍ରେଟ୍ ହର୍ମୁଜ୍। ୟାକୁ ଆମେ କ'ଣ କହିଥାଉ? ଷ୍ଟ୍ରେଟ୍ ହର୍ମୁଜ୍ କହିଥାଉ। ଯେହେତୁ ବର୍ତ୍ତମାନ ଇସ୍ରାଏଲ ଆଣ୍ଡ ଇରାନ, ୟୁନାଇଟେଡ୍ ଷ୍ଟେଟ୍ସର ଯୁଦ୍ଧ ଚାଲିଛି, ଯେହେତୁ ଡ୍ରୋନ୍ ଆଟାକ୍ସ ହେଲେ, ଡ୍ରୋନ୍ ଆଟାକ୍ ହେଲା ପରେ ଯେହେତୁ ଯେଉଁ କ୍ରୁଡ୍ ଅଏଲ୍ସ ଆଉଛି ବା LNG, କାତାର ମେନ୍ସି କ'ଣ ଦେଇଥାଏ? କ୍ୱାତାର ମେନଲି କ'ଣ ଦେଇଥାଏ? LNG ଯେଉଁଟା। ବର୍ତ୍ତମାନ ଯେହେତୁ ଏ ଡ୍ରୋନ୍ ଆଟାକ୍ସ ଆସିଲେ, ତ ଗୋଟେ ଗୋଟେ ଜାହାଜର ପ୍ରାଇସ୍ 500 କୋଟି, 700 କୋଟି, 6000 କୋଟି। ତ ଏଇ ଯେଉଁ ଜାହାଜ ଗୁଡ଼ିକ ଡ୍ରୋନ୍ ଆଟାକ୍ସ ହେଲା ପରେ ନଷ୍ଟ ହେଇଯିବ। ଆପଣମାନେ ସାଧାରଣତଃ ଘରେ ଗୋଟେ 2 ଲକ୍ଷ ଟଙ୍କା କି 5 ଲକ୍ଷର ଗୋଟେ କାର୍ ଆଣିଲା ପରେ ତାକୁ ଦିନ 5-6 ଥର ଲେଖା ପୋଛୁଛନ୍ତି। ସେ ଏତେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛି। ତ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଚାଲିଛି, ତ ଯୁଦ୍ଧ ସମୟରେ ଯଦି ଡ୍ରୋନ୍ସ ଆଟାକ୍ସ କିଛି ହୁଏ, ତେଣୁ ସେ ଜାହାଜ ମଧ୍ୟ ନଷ୍ଟ ହେଇଯିବ ଏବଂ ତେଲ ମଧ୍ୟ ନଷ୍ଟ ହେଇଯିବ। ତ ଏଇ କାରଣ ପାଇଁ ଏବେ ଇମ୍ପୋର୍ଟ ବହୁତ ବନ୍ଦ ଅଛି। ଯେ ଯୁଦ୍ଧ ଯେତେବେଳେ ଠିକ୍ ଯଦି ଯୁଦ୍ଧ ଏମାନଙ୍କ ଭିତରେ ବନ୍ଦ ହେଲା ବା ଯୁଦ୍ଧ ଗୋଟେ ସ୍ଥିତିକୁ ଯଦି ଆସିଲା, ଇମ୍ପୋର୍ଟ ଯଦି ପୁଣି ରହିବ, ଦେନ୍ ଆମର ପୁଣି ଯେଉଁଭଳିଆ ଆଗ ଭଳି ଯେଉଁ ଗ୍ୟାସେସ୍ ପ୍ରାଇସ୍ ଥିଲା, ସେଇଭଳି ଗ୍ୟାସ୍ ପ୍ରାଇସ୍ ପୁଣି କମିଯିବ। କିନ୍ତୁ ମେନ୍ ଜିନିଷ ଏଠି କ'ଣ ରହୁଛି? ଆମ ଇଣ୍ଡିଆ ପାଖରେ ଷ୍ଟୋରେଜ୍ କ୍ୟାପାବିଲିଟି ବର୍ତ୍ତମାନ ଯେତିକି ଅଛି, ତ ବର୍ତ୍ତମାନ ସେ ଷ୍ଟୋରେଜ୍ କ୍ୟାପାବିଲିଟିକୁ ଇନକ୍ରିମେଣ୍ଟ କରିବା ଦରକାର। ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ୟା ପ୍ରତି ଧ୍ୟାନ ଦେବା ଦରକାର ଯେ ଆମର ଯେତିକ ଷ୍ଟୋରେଜ୍ କ୍ୟାପାବିଲିଟି ଅଛି। ଯେତେବେଳେ ଦେଖନ୍ତୁ, ଇରାନ ଆଣ୍ଡ ଇସ୍ରାଏଲର ଯୁଦ୍ଧ ହେଲା, ତ କିଛି ଦିନ ଯୁଦ୍ଧ ହେଲା ପରେ ଆମର ଯେତେବେଳେ ସେ ଇମ୍ପୋର୍ଟ ବନ୍ଦ ହେଉଛି ବା ଟ୍ରାନ୍ସପୋର୍ଟ ଯେତେବେଳେ ବନ୍ଦ ହେଉଛି, ସେତେବେଳେ ଆମ ଭାରତକୁ ମଧ୍ୟ ତକଲିଫ ଭୋଗିବା ପାଇଁ ପଡ଼ୁଛି। ଯଦି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଆମ ଭାରତର ଯେଉଁ ଷ୍ଟୋରେଜ୍ କ୍ୟାପାବିଲିଟିଟା ଯେଉଁଟାକୁ 30ରୁ 45 ଡେଜ୍ ଅଛି, ତାକୁ ଇନକ୍ରିମେଣ୍ଟ କରିକି ଯଦି 4ରୁ 6 ମନ୍ଥସ୍ ଯଦି ଇନକ୍ରିମେଣ୍ଟ କରାଯିବ, କୌଣସି ୱାର୍ ମଧ୍ୟ ହେବ, ତେଣୁ ଆମ ଭାରତକୁ ଏତେ ପ୍ରୋବ୍ଲେମ୍ସ କ୍ରିଏଟ୍ସ ହେବ ନାହିଁ। ୟା ପ୍ରତି ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବା ମଧ୍ୟ ଜରୁରୀ। ଆପଣମାନଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।